ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ ପାଣି ପଶିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରଜୁଆ ନଦୀରେ ବନ୍ୟା ପାଣି ଯୋଗୁଁ ଗାଁ ଭିତରେ ପଶିବାରୁ ଗତ 5 ଦିନ ଧରି ପାଣି ଘେରରେ ଜୀବନ କାଟୁଛନ୍ତି ଲୋକେ। ଘରୁ ବାହାରିବାକୁ ହେଲେ ଅଣ୍ଟାଏ ପାଣି ଦେଇ ଯିବାକୁ ପଡୁଛି। ଓବରସିଂ ପଞ୍ଚାୟତର ଡିହଖଳା ଗାଁରେ ଏବେ ପରିସ୍ଥିତି ବିଗିଡ଼ିଛି। ଲୋକଙ୍କ ଘରେ ରୋଷେଇ ହେଉନଥିବା ବେଳେ ଏବେ ଜୀବନ କେମିତି କାଟିବେ ସେ ନେଇ ଚିନ୍ତାରେ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରିଛନ୍ତି ଲୋକେ। ତେବେ କିପରି ରହିଛି ଡିହଖଳା ଗାଁର ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଅଣ୍ଟାଏ ପାଣିରେ ମୁଁ ଠିଆ ହେଇଛି। ପାଣି ଧୀରେ ଧୀରେ ମଧ୍ୟ ବଢ଼ୁଛି। ଏ ଅବସ୍ଥା ଦୀର୍ଘ 3 ଦିନ ତଳୁ ଦେଖିବାକୁ ମିଳିଲାଣି ଏସବୁ ଅଞ୍ଚଳରେ। ମୁଁ ଅଛି ଖୋର୍ଦ୍ଧା ବ୍ଲକର, ଇଏ ହେଉଛି ଡିହଖଳା ଗାଁ। ଗାଁର ସ୍ଥିତି ଆପଣ ଦେଖନ୍ତୁ, ଏଇ ମନ୍ଦିର ବୁଡ଼ିଗଲାଣି। ଆଉ ପାଣି ଯେହେତୁ ବଢ଼ୁଛି, 40 ଗୋଟି ଗେଟ୍ ଖୋଲା ସରିଛି ଏବଂ ଆଉ ଗେଟ୍ ଖୋଲୁଛି। ତେଣୁ ପାଣିର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ପାଣି ବଢ଼ିବା ପରେ ଏ ଅବସ୍ଥା ବର୍ତ୍ତମାନ ଏ ଗାଁ ଭିତରେ। କେବଳ ମନ୍ଦିର ନୁହେଁ, ଘର ମଧ୍ୟ ବୁଡ଼ିଲାଣି। ଘରର ଲୋକଙ୍କ ପାହାଚ ଉପରକୁ ପାଣି ଗଲାଣି ଏବଂ ଗାଁ ଦାଣ୍ଡ ଭିତରେ ବର୍ତ୍ତମାନ ପ୍ରାୟ 4 ଫୁଟର ପାଣି, 3.5 ଫୁଟରୁ 4 ଫୁଟର ପାଣି। ଆଉ ଏ ପାଣି ବଢ଼ୁଛି ମଧ୍ୟ। ଦୁର୍ବିସହ ହେଲାଣି ଲୋକଙ୍କ ଜୀବନ। ଘରୁ ପାଦ ଦେବା ପାଇଁ ହେଲେ ପାଣିରେ ହିଁ ପାଦ ଦେବାକୁ ପଡ଼ିବ। ତେଣୁ ଗାଡ଼ି ମଟର ନେଇକି ଯିବା ଅସୁବିଧା ଏବଂ ଘରୁ ବାହାରିବା ଅସୁବିଧା, ଚାରିଆଡ଼େ ସରୀସୃପର ଭୟ। ଏଭଳି ସ୍ଥିତିରେ ବର୍ତ୍ତମାନ ଏ ଗ୍ରାମବାସୀ।
10-12 ଦିନ ହେଲା ହେଲାଣି, 4 ଦିନ ହେଲା ଘର ଦ୍ୱାର ଉଡ଼ିଲାଣି। ଆମେ ଏପଟ ସେପଟ ହେଉଛୁ, କୁଆଡ଼େ ଠେଙ୍ଗା ଧରିକି ଯାଇପାରୁନୁ, ରନ୍ଧାବଢ଼ା ହେଇପାରୁନି। ଆଉ ସରକାର ତ ଆମ କଥା କିଛି ବୁଝୁନି। ଆଉ ଚୁଡ଼ା କି ଯୋଡ଼ା କି କିଛି ଦେଇନାହିଁ। ପୁସ୍ତକ ଓରି ମିଠେଇ କୋଉଠି ରାନ୍ଧୁଛନ୍ତି କହିଲେ ଖାଇବା ପାଇଁ। ଆମେ ଯିବୁ ସେଠିକି ଖାଇବା ପାଇଁ, ମରିବା ପାଇଁ ବାଟରେ।
ପାଣି କୁଆ ଯୋଉ ଅଣ୍ଟେ ପାଣିରେ ଆଉ ପଇସା ଭୋକେ ପଡ଼ୁଛୁ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ଆଉ କ'ଣ କରିବୁ? ବିଲ ବାରି ଗଲା, ଘର ଦ୍ୱାର ଗଲା, ଆଉ ଏମିତିକା ବସିଛୁ ଏଇଠିକା ବୁଲିଲେ ଯୁଆଡ଼େ ଯିବୁ।
ଆଜ୍ଞା, କିଛି ଆସିନି। ଏ ଓରଭସି ପଞ୍ଚାୟତ ଆମର ରାଜୁଆ ନଦୀର ପାଣିଟା ଏପଟେ ଆସେ ପ୍ରତିବର୍ଷ। ଏ ବର୍ଷ ବି 10 ଦିନ ପାଣି ହେଲାଣି, ଆମ ଗାଁ ବୁଡ଼ିଆ 6 ଦିନ ହେଲାଣି, କୌଣସି ପ୍ରଶାସନ ଆସିବ ନାହିଁ।
ମାନପୁର ଏଠୁ କେତେ ବାଟ? ଆଉ ସେଠି ଯେହେତୁ ସେଣ୍ଟର ହେଇଛି?
ଏଠୁ 3 କିଲୋମିଟର ବାଟ। ଏଠୁ ଆମର ପୁରୁଷ, ସ୍ତ୍ରୀ ବା ପିଲା ଛୁଆ ଆମେ କେମିତି ଯିବୁ ମାନପୁର ବାତ୍ୟାସ୍ଥଳୀରେ ରନ୍ଧା ଖାଦ୍ୟ ଖାଇବା ପାଇଁ? ତେଣୁ ସରକାରଙ୍କର କୌଣସି ଅବଦାନ ନାହିଁ କି ସେମାନେ ଆମକୁ କୌଣସି କୋଅପରେଟ୍ କରୁନାହାନ୍ତି।
ଆପଣ ତ ଜାଣିଥିବେ 6 ମାସ ହେଲା ହିଁ କୋରୋନା କେମିତି ଦାଉ ସାଧୁଛି, ତାପରେ ଇଏ ବନ୍ୟା ପାଣି କେମିତି ଆସିଛି। ତାପରେ ଲୋକମାନେ ଯାହା ରଖିଥିଲେ ବି ସଞ୍ଚୟ କରିକି, ସେ 6 ମାସ ହେଲା ତାଙ୍କର ସବୁ ହିଁ ସରିଗଲାଣି। ତାପରେ ଯାହା ଟିକେ ଧାନ ଚାଉଳ ଚାଷ କରିଥିଲେ, ଆପଣ ତ ଦେଖୁଛନ୍ତି କେମିତି ଅଣ୍ଟାଏ ଅଣ୍ଟାଏ ଗାଁ ଦାଣ୍ଡରେ ପାଣି, ଆପଣ ଘର ଚୁଲି ବୁଡ଼ି ଯାଇଛି, ରୋଷେଇ କରିବାର ବି କିଛି ବି ଇଏ ନାହିଁ। ଆଉ ଗ୍ୟାସ୍ ଆଣିବାକୁ ହେଲେ ଆମେ ଏଠୁ 3 କିଲୋମିଟର ଦୂରକୁ ଯିବୁ, ସିଏ ବି ତାକୁ ପେଟେ ପେଟେ ପାଣି ହେଉଛି ଆଜ୍ଞା। ଆଉ କ'ଣ କରିବୁ? କୋରୋନା ଦାଉ ସାଧିଲା, ତାପରେ ଏଇନା ବନ୍ୟା ଦାଉ ସାଧିଲା, ତାପରେ କିଛି ବି ସବୁ ଫସଲ ନଷ୍ଟ ହେଇଯାଇଛି। କେଉଁ ପ୍ରଶାସନ ଦେଖା ନାହିଁ କି ବି କେହି ଆସୁନାହାନ୍ତି। ଆଉ କ'ଣ କରିବୁ? ଏମିତି ପାଣି ଘେରରେ ବଇଛୁ। ସବୁ ସାପ ସୁପା ଘରେ ପଶୁଛନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ପଶୁଛନ୍ତି, ଭୟ ଲାଗୁଛି। ପିଲା ଛୁଆ କେହି ଘରୁ ବାହାରି ପାରୁନାହାନ୍ତି। ଝାଡ଼ା ପାସ୍ ବସିବା ପାଇଁ ସବୁ ପ୍ରକାର ଆଜ୍ଞା ଅସୁବିଧା ହେଉଛି। ଏମିତି ଆଗରୁ କୋରୋନା ଅସୁବିଧା କରିଗଲା, ଏଇନା ବନ୍ୟା ପାଣି ଅସୁବିଧା କରିଦିଏ।
ଲୋକମାନଙ୍କର ଯାହା ଦାବି ରହିଛି, ପିଇବା ପାଣି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ, କାରଣ ପାଣି ବଢ଼ିଛି, ବଢ଼ିବ। ଆଉ ଏ ପାଣି ବଢ଼ିଲେ ଲୋକଙ୍କର ଅବସ୍ଥା କ'ଣ ହେବ ଆପଣ ଜାଣିପାରୁଥିବେ। ତେଣୁ ଆଶା କରିବା ନିଶ୍ଚିତ ଭାବରେ ସହୃଦୟତାର ସହିତ ପ୍ରଶାସନ ଚିନ୍ତା କରୁ ଏବଂ ଲୋକଙ୍କ ପାଖରେ ସହାୟତା ତୁରନ୍ତ ପହଞ୍ଚାଉ। ଖୋର୍ଦ୍ଧାର କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।